ଲୋକଙ୍କୁ, ଭୋଟର୍ସଙ୍କୁ କିଭଳି ଭାବରେ ଏମାନେ ଭୁଆଁ ବୁଲାଇବା ପାଇଁ ବୋଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟରେ ଆଣିକି ବିଲ୍ ଆଣୁଛନ୍ତି। ପୁଣି ବିଲ୍ ଯେତେବେଳେ କାଟ ଖାଇଯାଉଛି, ସେ କଂଗ୍ରେସକୁ ଦୋଷ ଦେଉଛନ୍ତି। ଏମାନଙ୍କର କଥା ଯଦି ଆମେ କହିବା, ଆମ ଝୁଡ଼ିରେ 543 ଆମ୍ବ ଅଛି, ଯେତେବେଳେ ମୋ ଝୁଡ଼ିକୁ 810 ଆମ୍ବ ଆସିବ, ବାକି ଆମ୍ବ ତକ ଆମ ମହିଳାଙ୍କୁ ଦେବୁ। ଆଜ୍ଞା, ଏ କୋଉଠିକା ନିୟମ? ଆଉ ଯଦି ପାରୁଛନ୍ତି, ବର୍ତ୍ତମାନ ଯେଉଁ 543 ସିଟ୍ ଅଛି, ସେ 543 ସିଟ୍ ଉପରେ ସଂରକ୍ଷଣ ଆଣନ୍ତୁ, ତାହେଲେ ଭାରତବାସୀ ଭାବିବେ ବିଜେପି ସରକାର ଯାହା କରୁଛି ଠିକ୍ କରୁଛି। ଦେଖନ୍ତୁ, ମହିଳା ସଂରକ୍ଷଣ ପାଇଁ ବୋଲି ସର୍ବସମ୍ମତି କ୍ରମେ 2023 ମସିହାରେ ବିଲ୍ ଅଲରେଡ଼ି ପାରିତ ହେଇସାରିଥିଲା, କିନ୍ତୁ ସେ ସମୟରେ ଲାଗୁ କଲେ ନାହିଁ। 2024 ମସିହା ସାଧାରଣ ନିର୍ବାଚନ ମଧ୍ୟ ଲାଗୁ କରିପାରନ୍ତେ, କିନ୍ତୁ ସେ ସମୟରେ ମଧ୍ୟ କଲେ ନାହିଁ। ତ ଆଜି କେଉଁ ଉଦ୍ଦେଶ୍ୟରେ, କାହାକୁ ଭୁଆଁ ବୁଲାଇବା ପାଇଁ ଏ ଡବଲ ଇଞ୍ଜିନ୍ ସରକାର ଏଠି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି? ପୁଣି ଏମିତିକା ସମୟରେ, ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ବିଲ୍ ଆଣୁଛନ୍ତି, ଯେଉଁ ସମୟରେ କି ଚାରି ଗୋଟି ରାଜ୍ୟ ଏବଂ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ବାଚନ ହେଉଛି, ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ହେଉଛି। ତ ଦେଖନ୍ତୁ, ଲୋକଙ୍କୁ, ଭୋଟର୍ସଙ୍କୁ କିଭଳି ଭାବରେ ଏମାନେ ଭୁଆଁ ବୁଲାଇବା ପାଇଁ ବୋଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟରେ ଆଣିକି ବିଲ୍ ଆଣୁଛନ୍ତି। ପୁଣି ବିଲ୍ ଯେତେବେଳେ କାଟ ଖାଇଯାଉଛି, ସେ କଂଗ୍ରେସକୁ ଦୋଷ ଦେଉଛନ୍ତି। ଏମାନେ ଜାଣି ରଖିବା ଉଚିତ, କଂଗ୍ରେସ ସବୁବେଳେ ମହିଳାମାନଙ୍କ ପ୍ରତି ଚିନ୍ତା କରି ଆସିଥିଲା, ମହିଳାଙ୍କ ସଂରକ୍ଷଣ ପ୍ରତି ପ୍ରତ୍ୟେକ ସମୟରେ ଗୁରୁତ୍ୱ ଦେଇ ଆସିଥିଲା। ପୂର୍ବରୁ ଯଦି ଆମେ ଦେଖିବା, 1989 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ସର୍ବପ୍ରଥମେ ପଞ୍ଚାୟତ ରାଜ ବ୍ୟବସ୍ଥାରେ ମହିଳାମାନଙ୍କର ସଂରକ୍ଷଣ ପାଇଁ ବୋଲି 33% ସଂରକ୍ଷଣ ଆଣିଥିଲେ, ଯାହାଫଳରେ ଆଜି ସମଗ୍ର ଦେଶରେ 15 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ରାଜନୀତିରେ ସକ୍ରିୟ ଅଛନ୍ତି। ଆଜି ସରକାର ଯେତେବେଳେ ବିଲ୍ ଆଣୁଛନ୍ତି, ଯଦି ରିଜର୍ଭେସନ୍ ଆଣିଥାନ୍ତେ ତାହା ବି ଠିକ୍ ଅଛି, କିନ୍ତୁ ତା ଭିତରେ ଏମାନେ ଯୋଡ଼ି ଦେଉଛନ୍ତି ଆଉ ଗୋଟେ ସେନ୍ସସ୍, ତାପରେ ପୁଣି ଡିଲିମିଟେସନ୍। ଆଜ୍ଞା, ଡିଲିମିଟେସନ୍ କାହାକୁ ନେଇ ଆପଣ କରିବେ? ଆପଣ ତ ନିଜର ରାଜନୀତି ଜୀବନରେ କରିପାରିଲେ ନାହିଁ, ସେନ୍ସସ୍ କରିପାରିଲେ ନାହିଁ, ପୁଣି ଯାହା 2011 ମସିହାରେ ଯେଉଁ ସେନ୍ସସ୍ ଅଛି ତାକୁ ଧରି ପୁଣି କରିବେ। ସରକାରଙ୍କର ଯଦି ଦମ୍ ଅଛି, ସତ୍ସାହସ ଅଛି, ତାହେଲେ ତୁରନ୍ତ ସେନ୍ସସ୍ କରନ୍ତୁ। ସେନ୍ସସ୍ ଯେତେବେଳେ ହେବ ତାପରେ ଡିଲିମିଟେସନ୍ କରନ୍ତୁ ଏବଂ ସେନ୍ସସ୍ ହେଇସାରିଲା ପରେ ପୁନର୍ବାର ଯେଉଁ ଡିଲିମିଟେସନ୍ ହେବ ତା ଉପରେ ସଂରକ୍ଷଣ ଆଣନ୍ତୁ। ଆଉ ଯଦି ପାରୁଛନ୍ତି, ବର୍ତ୍ତମାନ ଯେଉଁ 543 ସିଟ୍ ଅଛି, ସେ 543 ସିଟ୍ ଉପରେ ସଂରକ୍ଷଣ ଆଣନ୍ତୁ, ତାହେଲେ ଭାରତବାସୀ ଭାବିବେ ବିଜେପି ସରକାର ଯାହା କରୁଛି ଠିକ୍ କରୁଛି। ଆଜି ଆମେ ବିରୋଧ କରୁଛୁ 2011 ମସିହା ସେନ୍ସସ୍କୁ ଧରିକରି ଏମାନେ ଯେଉଁ ସଂରକ୍ଷଣ ବ୍ୟବସ୍ଥା କରୁଛନ୍ତି, ଡିଲିମିଟେସନ୍ ବ୍ୟବସ୍ଥା କରୁଛନ୍ତି। ତେଣୁ ଆଜି ମଧ୍ୟ ଆଲୋଚନାକୁ ଆମେ ସେ କଥା ହିଁ ଉପସ୍ଥାପନ କରିଛୁ। ସରକାରଙ୍କୁ ଆମେ ଗୁହାରି କରୁଛୁ, ତୁରନ୍ତ ସେନ୍ସସ୍ ଆଣନ୍ତୁ, ସେନ୍ସସ୍ ଯେଉଁ ଆଧାରରେ ହେଉଛି ସେ ଆଧାରରେ ଡିଲିମିଟେସନ୍ କରନ୍ତୁ ଏବଂ ସଂରକ୍ଷଣ ଆଣନ୍ତୁ। ଆମେ ମହିଳା, ଆମେ ନିହାତି ଭାବରେ ସ୍ୱାଗତ କରିବୁ। ଏମାନଙ୍କର କଥା ଯଦି ଆମେ କହିବା, ଆମ ଝୁଡ଼ିରେ 543 ଆମ୍ବ ଅଛି, ଯେତେବେଳେ ମୋ ଝୁଡ଼ିକୁ 810 ଆମ୍ବ ଆସିବ, ବାକି ଆମ୍ବ ତକ ଆମ ମହିଳାଙ୍କୁ ଦେବୁ। ଆଜ୍ଞା, ଏ କୋଉଠିକା ନିୟମ? ପାରୁଛନ୍ତି ଏବେ ଦିଅନ୍ତୁ, ପାରୁଛନ୍ତି ଏବେକା ନିୟମ ଆଧାର କରନ୍ତୁ, ତାହେଲେ ସମସ୍ତେ ସମର୍ଥନ କରିବୁ।